ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ ଚ୍ୟାନେଲ ବ୍ୟାଟ୍ ବଲ୍ ବ୍ରଦର୍ସକୁ। ଆଜି ଆମେ ଡିସ୍କସନ କରିବାକୁ ଯାଉଛନ୍ତି ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମଧ୍ୟରେ ଥିବା ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍, ଯୋଉଟା କି ଇଡେନ ଗାର୍ଡେନରେ ହଉଛି। ଡେ ୱାନ୍ ର ଆନାଲିସିସ୍ କରିବା ପାଇଁ ଆମ ସହିତ ଅଛନ୍ତି ଏମଆରଏସ୍ ଆଉ ଭାଇ। ତ ଯଦି ଆମେ ଡେ ୱାନ୍ ର ସ୍କୋର କାର୍ଡ ଉପରେ ନଜର ପକେଇବା କି ଇଣ୍ଡିଆର ସ୍କୋର 37 ଫର 1 ଆଉ ସାଉଥ ଆଫ୍ରିକା ବ୍ୟାଟିଂ ଫର୍ଷ୍ଟ କରିକି 159 ଅଲ୍ ଆଉଟ୍, ଯୋଉଥିରେ କି ଆମେ ମହମ୍ମଦ ସିରାଜ ଆଉ ଜସପ୍ରୀତ ବୁମରାର ଏକଦମ ଗୋଟେ ଜବରଦସ୍ତ ସ୍ପେଲ ଦେଖିବାକୁ ଆମକୁ ମିଳିଥିଲା। ତ ମୁଁ ଏମଆରଏସ୍ ରୁ ଷ୍ଟାର୍ଟ କରିବାକୁ ଚାହିଁବି। ଏମଆରଏସ୍, କେମିତି ଦେଖୁଛ ମ୍ୟାଚ୍ କୁ? ଡେ ୱାନ୍ ରୁ କଣ ତୋର ରହିବ ନଜର?
ଆକ୍ଚୁଆଲି ଆମେ ଯଦି ପ୍ରାକ୍ଟିସ୍ ମ୍ୟାଚ୍କୁ ଦେଖିବା, ପ୍ରାକ୍ଟିସ୍ ମ୍ୟାଚ୍ରେ ଇଣ୍ଡିଆ ଏ ସହିତ ଯେତେବେଳେ ଖେଳିଥିଲା ସାଉଥ ଆଫ୍ରିକା, ତ ସାଉଥ ଆଫ୍ରିକା ସେ ମ୍ୟାଚ୍ଟା ଜିତିଥିଲା, 417 କିମ୍ବା 437 ରନ୍ ଚେସ୍ କରିଦେଇଥିଲା। ଆଉ ସେ ଟାଇମ୍ରେ ଯଦି ବୋଲର ଦେଖିବୁ, ସେ ଟାଇମ୍ରେ ବି ଭଲ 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 ବୋଲର ଥିଲେ, ଯେମିତିକି ସିରାଜ, ଆକାଶଦୀପ, ପ୍ରସିଦ୍ଧ କୃଷ୍ଣ, କୁଲଦୀପ ଯାଦବ, ସବୁ ଇଣ୍ଟରନ୍ୟାସନାଲ୍ ବୋଲର ଥିଲେ। ତ ମୁଁ ଭାବୁଥିଲି କି ଆଜି ଯେତେବେଳେ ସାଉଥ ଆଫ୍ରିକା ଟସ୍ ଜିତିଲା, ଆଜ୍ ୟୁଜୁଆଲ୍ ଗିଲ୍ ପୁଣି ଟସ୍ ହାରିଗଲା। ଆଜି 12ଟା ମ୍ୟାଚ୍ରୁ ମାତ୍ର ଗୋଟେ ଟସ୍ ଜିତିଛି, 11 ଥର ହାରିଗଲାଣି। ତ ସାଉଥ ଆଫ୍ରିକା ଟସ୍ ଜିତିଲା ପରେ ମୋତେ ଲାଗୁଥିଲା କି ସେ ଗୋଟେ କମ୍ପିଟେଟିଭ୍ ସ୍କୋର କରିବ, ଆଟଲିଷ୍ଟ 300 ପାଖାପାଖି କରିବ ବୋଲି। କିନ୍ତୁ 159 ବହୁତ କମ୍ ସ୍କୋର। ତ ଇଣ୍ଡିଆ ପାଇଁ ଏଇଟା ଅପରଚ୍ୟୁନିଟି କି ଏଇ ଟେଷ୍ଟ ମ୍ୟାଚ୍ଟା ଜିତିବା ପାଇଁ, ଆଜିର ମ୍ୟାଚ୍ ଯାହା ଜଣାପଡ଼ୁଛି।
ତ ଭାଇ, କେମିତି ଦେଖୁଛ ଏ ମ୍ୟାଚ୍ କୁ କି 159 South Africa, then India 37 for 1, ଆଉ ତାପରେ ବି ୱାଶିଂଟନ ସୁନ୍ଦର ଫାର୍ଷ୍ଟ ଡାଉନ ଆସିଛି। ଏ ମ୍ୟାଚ୍ କୁ କେମିତି ଦେଖୁଛ କମ୍ପ୍ଲିଟଲି?
ମାନେ ଟିପିକାଲ ଇଣ୍ଡିଆନ ପିଚ୍, ସେଇ ବିଷୟ ଏ ବିଷୟରେ କହିବି କି ମୁଁ ଟିପିକାଲ ଇଣ୍ଡିଆନ ପିଚ୍ ଯୋଉଟା କୁହନ୍ତି, 55 ଓଭର ସେ ଖେଳି ପାରିଲେ ନାହିଁ। ଗୋଟେ ଫାର୍ଷ୍ଟ ଇନିଂସ ରେ 55 ଓଭର, ଯୋଉଟା ଆମର ଗୋଟେ 90 ଓଭର 80 ଓଭର କ୍ରିକେଟ ହବା କଥା, ଗୋଟେ କହନ୍ତିନି ଗୋଟେ କମ୍ପିଟେଟିଭ କ୍ରିକେଟ ଦେଖିବାକୁ ଟୋଟାଲ ମିଳୁନି ଇଣ୍ଡିଆରେ। That is something disappointing କରୁଛି କୋଉଠି ନା କୋଉଠି ନା କୋଉଠି। କାହିଁକି ନା ପିଚ୍ ର ଷ୍ଟାଣ୍ଡାର୍ଡ ଭଲ କରିବାକୁ ପଡିବ। ଏତେ ଟର୍ନିଂ କରିକି ତମେ ଯଦି ମ୍ୟାଚ୍ ଜିତିବାକୁ ଚାହୁଁଛ, then it is something କି କର, ତମେ ଜିତ, ସେଥିରେ କିଛି ଅସୁବିଧା ନାହିଁ। ଟେଷ୍ଟ ମ୍ୟାଚ୍ ର ଗୋଟେ ମଜା ଲାଗୁନି।
ମୁଁ ଏଇଠି ଗୋଟିଏ ଜିନିଷ ଆଡ୍ କରିବାକୁ ଚାହୁଁଛି, ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ କି ସଚିନ, ବିରାଟ କୋହଲିର ଯେଉଁ ପିଚ୍ ଗ୍ରାଉଣ୍ଡ ଉପରେ, ତ ସଚିନ ଟାଇମ୍ରେ ବ୍ୟାଟିଂ ଫ୍ରେଣ୍ଡଲି ଇଣ୍ଡିଆରେ ହେଉଥିଲା। ଇଣ୍ଡିଆରେ 700 ରନ୍, 800 ରନ୍, 600 ରନ୍ ବାଡ଼ଉଥିଲେ। ଯଦି ତମେ ଦେଖିବ ଲାଷ୍ଟ ଡିକେଟ୍ରେ 10 ବର୍ଷ ହେଲାଣି ସ୍କୋର 200 250ରୁ ଅଧିକ ଯାଉନି। ତ ତମକୁ ଲାଗୁନି କି ଏଠି ବ୍ୟାଟ୍ସମ୍ୟାନ୍ ପାଇଁ ବି ଫେୟାର ନୁହଁ? ବ୍ୟାଟ୍ସମ୍ୟାନଙ୍କ ସ୍କୋର ବି କମୁଛି, ଆଭରେଜ ବି କମୁଛି ଇଣ୍ଡିଆରେ ଖେଳ ହେଲା ବେଳକୁ ଖାସ କରି। ଏଇଟା ବି ଗୋଟେ ଡିସଆଡ଼ଭାଣ୍ଟେଜ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନଙ୍କ ପାଇଁ।
କହିପାରିବ ମାନସ ଭାଇ, ଟୁ ସମ୍ ଏକ୍ସଟେଣ୍ଟ ଏଟା ଜିନିଷ କହିପାରିବ। ସବୁ ଯାକ ପିଚ୍ ଏଭଳିଆ ହଉନି, ବଟ୍ ଇଣ୍ଡିଆ
ମ୍ୟାକ୍ସିମମ୍ ପିଚ୍ ହଉଛି, ତମେ ଯଦି ଦେଖିବ ଖଳା କରିଦଉଛନ୍ତି ପୁରା ପିଚ୍କୁ।
ହଁ ବା, ମାନେ ଗୋଟେ 55 ଓଭର ଯଦି ଗୋଟେ ଫାଷ୍ଟ ଇନିଂସ ମାନେ ଖେଳି ପାରୁନି ଗୋଟେ ଟେଷ୍ଟ ମ୍ୟାଚ ରେ, ତାହେଲେ 5 ଦିନ ଯାକେ ତ ସେ ଯିବନି। ମତେ ଲାଗୁଛି ତୃତୀୟ ଦିନ ୟା ଚତୁର୍ଥ ଦିନରେ ଗେମ୍ will be ଓଭର।
ଖେଳ ସରିଯାଇଥିବ।
ସେ ଜାଗା ଉପରେ ମୋ କହିବା କଥା, ପିଚ୍ ର ଷ୍ଟାଣ୍ଡାର୍ଡ ଟିକେ ଭଲ କରିବା କଥା। ଏମିତି ସେଇଥିପାଇଁ ତ ଦେଖ, ସେଇଥିପାଇଁ ତ ମୁଁ କହୁଛି ଯୋଉ ଆମର ଯୋଉ WTC ର ଯୋଉ ସାଇକେଲଟା ହଉଛି, ତା ଫାଇନାଲ କେବେ ବି ଇଣ୍ଡିଆରେ ହେଇପାରିବନି, because ସେ କମ୍ପିଟେଟିଭ କ୍ରିକେଟ ଦେଖିବାକୁ ମିଳୁନି। ମତେ ଲାଗେ କୋଉଠି ନା କୋଉଠି England is far more ahead in this particular perspective କି ଠିକ ଅଛି, ସିଏ ଭଲ ପିଚ୍ କରନ୍ତି ଯୋଉଠି ଦିଟା ଯାକ ଜିନିଷ ଭଲ ହୁଏ, ବ୍ୟାଟ୍ସମ୍ୟାନଙ୍କ ପାଇଁ ବି କିଛି ଥାଏ, କିଛି ସ୍ପିନର ମାନଙ୍କ ପାଇଁ ବି ଥାଏ, କିଛି ପେସର ମାନଙ୍କ ପାଇଁ ଥାଏ। ବଲ୍ ଆଜି ଦେଖୁଥିଲି ଏତେ ବଲ୍ ଲୋ ରହୁଥିଲା, ମାନେ ବୁମରା ମତଲବ the kind of pace Bumrah is having and ତା ଦେହରେ ସେ ଏତେ ପେସ୍ ପକେଇ ସେ ଗୁଡା ବଲ୍ ପୁରା କହନ୍ତିନି ମାଟି କାମୁଡି ଯାଉଥିଲା ସେ ବଲ୍ ଗୁଡା। It's very difficult to play, turn ହାତେ ହାତେ ହଉଛି ବର୍ତ୍ତମାନ। ହଁ, ଯୋଉଟା ତମେ କହିଲ କି ଯୋଉ ୱାଶିଂଟନ କୁ ଫାର୍ଷ୍ଟ ଡାଉନ ପଠେଇଛନ୍ତି, that is a good thing to ଭଲ ଜିନିଷଟା ମୁଁ ଜାଣିବାରେ, କାରଣ
ତମକୁ ଲାଗୁଛି କି ୱାଶିଂଟନକୁ ସେମାନେ ଅଧିକ ଚାନ୍ସ ଦେବେ, ଫେୟାର ଚାନ୍ସ ଦେବେ ଆଟ୍ ନମ୍ବର 3? ଯେମିତିକି ଏବେ ଯୋଉ ଭଳିଆ ସିଷ୍ଟମ ଚାଲୁଛି ଗୌତମ ଗମ୍ଭୀର କୋଚରେ କି ଆଜି ଇଏ ନମ୍ବର 3, କାଲି ଆଉ ଜଣେ, ତା କାଲି ଆଉ ଜଣେ ଆସିଥିବ।
ହଁ, ହେଇପାରେ। Who knows? ମୁଁ ତମକୁ କହିଲି ଗୋଟେ ଜିନିଷ, କାରଣ ସି ଏ ଗମ୍ଭୀର କୋଉଠି ନା କୋଉଠି ସେ ବହୁତ ଏକ୍ସପେରିମେଣ୍ଟ କଲା ଭଳିଆ।
ମତେ ଲାଗୁନି ଟେଷ୍ଟ କ୍ରିକେଟ ପାଇଁ ଠିକ ବୋଲି। ଟି20ରେ ଓକେ, ୱାନ୍ ଡେ ଟେଷ୍ଟ ପାଇଁ ମତେ ଲାଗୁଛି ନମ୍ବର 3ରେ।
କୌଣସି କ୍ରିକେଟରେ ବି ଠିକ ନୁହଁ, କୌଣସି କ୍ରିକେଟରେ ବି ଠିକ ନୁହଁ। ଯଦି ମୁଁ ଗୋଟେ କପି ବୁକ୍ କ୍ରିକେଟର କଥା କହିବି, କେବେ ବି ଗୋଟେ ବ୍ୟାଟ୍ସମ୍ୟାନକୁ ଗୋଟେ ପର୍ଟିକୁଲାର ନମ୍ବର ତାକୁ ଦିଆଯାଉ, ଯୋଉଥିରେ କି ସିଏ ତାର ନିଜର ଗେମ୍ କୁ ତା ଷ୍ଟାଇଲ କରିପାରିବ, ସେ ଗେମ୍ କୁ ସେଇ ହିସାବରେ ସେ ଗୋଟେ ଆକୋମୋଡେଟ କରିପାରିବ ନିଜକୁ କି ହଁ, ମୁଁ ଏଇ ପୋଜିସନରେ ଖେଳିବି, ତା ଗୋଟେ ମେଣ୍ଟାଲି କନଫିଡେଣ୍ଟ ରହିବ କି ଠିକ ଅଛି, ମୁଁ ଯିବି, ଏଇଭଳିଆ ଖେଳିବି।
ଟି20
ଜିନିଷ ହଉଛି ଏଟା ଚେଞ୍ଜ କରିବା ବାରମ୍ବାର ଗୋଟେ
ଟି20ରେ ଆମେ ଭାବିପାରିବା କି ଇମ୍ପାକ୍ଟ ପକେଇବା ପାଇଁ ମେ ବି ତମେ ଗୋଟେ ଲେଫ୍ଟିକୁ ପଠେଇଦେଲ କି ଆଟାକ୍ କରିବ। ଟେଷ୍ଟ ସେମିତି କିଛି ନାହିଁ, ତମ ପାଖରେ ଟାଇମ୍ ପ୍ରବଳ ଦେଖାଯାଉ।
ଅଛି, ସେମିତି କିଛି ନାହିଁ। ହଁ। ମୁଁ ଆଜିକା କ୍ରିକେଟର ଯଦି
ହଁ, ଆମେ
ମାନସ, ଆଜିକା ଡେଟ୍ ର ଯୋଉ ଆଜି ଚଏସ୍ ଅଛି, ୱାଶିଂଟନ କୁ ମାନେ ପ୍ରମୋଟ କରିଛନ୍ତି, ତାହେଲେ definitely it's a good choice, କାହିଁକି ନା ବଲ୍ ଟର୍ନ ହଉଛି and he's a good player of spin. ଗୋଟେ ବହୁତ ବଢିଆ ମାନେ ଖେଳେ ସେ ଆକ୍ଚୁଆଲି।
କରେକ୍ଟ।
ସେ ଅଣ୍ଡର ରେଟେଡ ବ୍ୟାଟ୍ସମ୍ୟାନ ଗୋଟେ ଇଣ୍ଡିଆର ମୁଁ କହୁଛି। ତ definitely it's a good choice, but ଏଟା ବାରମ୍ବାର ହବାଟା ଠିକ ନୁହେଁ ବୋଲି ମୁଁ କହିବି।
ଓକେ, ଏମଆରଏସ୍, ତୁ ଯଦି ଅଲ୍ଟିମେଟଲି ଦେଖିବାକୁ ଯିବୁ, ଡେ 2 ଷ୍ଟାର୍ଟ ହବାକୁ ଯାଉଛି କାଲିଠୁ, ତ ଇଣ୍ଡିଆ ର ଟାର୍ଗେଟ ବା ଇଣ୍ଡିଆର ଷ୍ଟ୍ରାଟେଜି କଣ ରହିବା ଦରକାର? କି ବଡ ଲମ୍ବା ସ୍କୋର ନେଇକି ଯିବା ଦରକାର?
ଡେ 2ର ଷ୍ଟ୍ରାଟେଜି ପୂର୍ବରୁ ମୁଁ ଆଜି କହିବାକୁ ଚାହୁଁଛି, ଆଜି ବୁମରାର ସ୍ପେଲଟା ଯଦି ଦେଖିଥାନ୍ତୁ ଫାଷ୍ଟ ସେସନରେ, ମାରାତ୍ମକ ସ୍ପେଲ୍ ଗୁଡ଼ା ପଡ଼ୁଥିଲା।
ନା? ହୁଁ ହୁଁ ହୁଁ
ବହୁତ ସୁଇଙ୍ଗ ହେଉଥିଲା, ମାନେ ବହୁତ ବଢ଼ିଆ ସ୍ପେଲ୍ ପକେଇଛି। ଆଉ ଖାସ କରି ଲଞ୍ଚ ପୂର୍ବରୁ, ଲଞ୍ଚର ଗୋଟେ ଘଣ୍ଟା ପୂର୍ବରୁ କି ଅଧଘଣ୍ଟା ପୂର୍ବରୁ ମହମ୍ମଦ ସିରାଜର ଯେତେବେଳେ ବଲ୍ ରିଭର୍ସ ସୁଇଙ୍ଗ ହେବା ଷ୍ଟାର୍ଟ କଲା, ସିରାଜର ସ୍ପେଲଟା ଦେଖିବୁ, ଅନପ୍ଲେଏବୁଲ୍ ଡେଲିଭରି ଥିଲା ସବୁ। ତ ମୋତେ ଲାଗୁଛି ବୁମରା ସିରାଜର ଯେଉଁ ଆଜି ବୋଲିଂ ଏଫର୍ଟଟା ବହୁତ ବଢ଼ିଆ ଥିଲା।
ହୁଁ
ଆଉ ଖାସ କରି ତୁ ବୁମରାର ଏବେ ତୁ ଟେଷ୍ଟ ରେକର୍ଡ଼ ଦେଖିବୁ, 51ଟା ମ୍ୟାଚ୍ରୁ 216ଟା ୱିକେଟ୍ ନେଲାଣି 19 ଆଭରେଜରେ। ତ ତୁ ତାଙ୍କୁ ତା ବୁମରାକୁ ଗୋଟେ ଆମେ ଯେମିତି କ'ଣ ଅର୍ଡ଼ିନାରୀ ଭାବୁଥିଲେ ଟେଷ୍ଟରେ, କିନ୍ତୁ ତା ରେକର୍ଡ଼ ସେଇଟା କହୁନି। ବୁମରାର ଟେଷ୍ଟ ରେକର୍ଡ଼ ତୁ ଦେଖିବୁ, ଲେଜେଣ୍ଡଙ୍କ ଭଳିଆ ଷ୍ଟାଟର।
ହୁଁ।
ନା, ବୁମରା ମାନସ, ବୁମରା କେବେ ବି ଗୋଟେ ଅର୍ଡିନାରୀ ବୋଲର କେହି ବି କରିପାରିବେନି।
ନା, ବୁମରାକୁ ଅର୍ଡିନାରୀ କେବେ ବୁମରା is
କାରଣ ଆମେ ଯଦି
ପ୍ରିମିୟମ, ଆମ ଇଣ୍ଡିଆ ପାଇଁ ପ୍ରିମିୟମ ବୋଲର।
ସେଇଟା ତ ନିହାତି ନିହାତି ଭାବରେ ଆମକୁ ଭାବିବାକୁ ପଡ଼ିବ। ତା ରେକର୍ଡ଼ ଯଦି ଆମେ ଦେଖିବା ନା, ଛୋଟ ନୁହଁ। ଆମେ ଡେଲ୍ ଷ୍ଟେନ୍କୁ ଦେଖୁଥିଲେ, 100ଟା ମ୍ୟାଚ୍ରୁ 470 ୱିକେଟ୍, ଆମେ ତାକୁ ଲେଜେଣ୍ଡ କହୁଛେ। ତ ଇଏ 51ଟା ମ୍ୟାଚ୍ରୁ 223 ୱିକେଟ୍ ଛୋଟିଆ କଥା ନୁହଁ। କେବଳ ଇଞ୍ଜୁରି ପ୍ରୋନ୍ ରହୁଛି, ନହେଲେ ବହୁତ ରେକର୍ଡ଼ ଭାଙ୍ଗିବ ଇଏ।
ହୁଁ।
ଆଉ ଖାସ କରି କାଲିର ମ୍ୟାଚ୍ ଯେଉଁ କହୁଥିଲୁ।
ନାଇଁ, ମୁଁ ସେଇଟା ହିଁ ଏମଆରଏସ୍ ପଚାରିବାକୁ ଚାହୁଁଛି, ମୁଁ ପୁନର୍ବାର ଭାଇଙ୍କ ପାଖକୁ ଯାଉଛି।
ଓକେ।
ହଁ, ଡେ 2 ର ଷ୍ଟ୍ରାଟେଜି କଣ ରହିବା ଦରକାର ଇଣ୍ଡିଆ ପାଇଁ? ମୁଁ ଭାଇଙ୍କଠୁ ଶୁଣିବାକୁ ଚାହୁଁଛି, ଡେ 2 ର ଷ୍ଟ୍ରାଟେଜି କଣ ରହିବା ଦରକାର?
ଷ୍ଟ୍ରାଟେଜି ଷ୍ଟ୍ରାଟେଜି ଏଇଟା ହିଁ ରହିବାର ଅଛି। ଫର୍ଷ୍ଟଲି ଯୋଉ ଗ୍ୟାପ୍ ଟା ବର୍ତ୍ତମାନ ପାଇଁ ଅଛି, about 37 for 1 ବର୍ତ୍ତମାନ ପାଇଁ ଇଣ୍ଡିଆର ସ୍କୋର।
122 12।
ସେମାନେ ବୋଧେ 100 କେତେ ରନ୍ ଆଉ ପଛରେ ଅଛନ୍ତି। ତ ଫର୍ଷ୍ଟଲି ସେ ଟ୍ରାଏଲ ଯୋଉ ରନ୍ ଟାକୁ ଆଗେ କଭର ଅପ୍ କରିବାକୁ ପଡିବ, କାରଣ ତାଙ୍କ ପାଖରେ ବି କ୍ୱାଲିଟି ସ୍ପିନର ଅଛନ୍ତି। ଆମର ମହାରାଜା ଅଛି, ସେକରେ ଗୋଟେ ହାର୍ମର ଅଛି, ଗୋଟେ ହାର୍ମର ଗୋଟେ ଅଛି।
କେଶବ ମହାରାଜ। ହାର୍ମର, ହଁ।
ହଁ, କେଶବ ମହାରାଜ ଆଉ ହାର୍ମର ବି ବହୁତ ବଢିଆ ବୋଲର। ତ ସେଥିପାଇଁ କିଛି କହିହବନି, ଗୋଟେ ଲୋ ସ୍କୋରିଂ ଟେଷ୍ଟ ହବାକୁ ଯାଉଛି। It will be finish in around ତୃତୀୟ ଚତୁର୍ଥ ଦିନରେ ଶେଷ ହବ।
ଯଦି 250 plus score କରିଥାନ୍ତେ, ଯଦି 250+ ସ୍କୋର କରିଥାନ୍ତେ ସାଉଥ ଆଫ୍ରିକା, ତ ଏ ମ୍ୟାଚ୍ଟା କଣ୍ଟେଷ୍ଟ ହେଇଥାନ୍ତା ପକ୍କା। କାରଣ ତାଙ୍କ ପାଖରେ ବି କ୍ୱାଲିଟି ସ୍ପିନର ଅଛନ୍ତି, କେଶବ
ବିଲକୁଲ
ହଁ, କହିଲି
ମହାରାଜ ଯୋଉଟା କହିଲୁ।
କଣ୍ଟେଷ୍ଟ ହବନି, ବିଲକୁଲ ନା।
57 ରେ ଗୋଟିଏ ୱିକେଟ ଥିଲା, 57 ରେ ଗୋଟିଏ ୱିକେଟ ଥିଲା।
ହୁଁ, କରିଥାନ୍ତେ କେଶବ
57
ମୁଁ ଆକୁ
ମହାରାଜର।
ରେ ଗୋଟିଏ ୱିକେଟ ଥିଲା।
ବିଲକୁଲ ବି ଏଗ୍ରି କରୁନି ଏଇଥିପାଇଁ।
ହଁ।
ହୁଁ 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 ହଁ ଭାଇ, କଣ୍ଟିନ୍ୟୁ କର।
କେଶବ ମହାରାଜର ବୋଲିଂ ତୁ ଦେଖିବୁ, ବହୁତ ବଢିଆ ଥିଲା ତାର।
57ରେ ଗୋଟିଏ ୱିକେଟ ଥିଲା। ମୁଁ ଆଉ କହିଲି ନା, 57 ବଲ୍ ନୂଆ ଥିଲା, ପିଚ୍ ଟିକେ ଫ୍ରେଶ ଥିଲା, ବଲ୍ ବ୍ୟାଟକୁ ଆସୁଥିଲା, ତ 57 ଯାକେ ପଳେଇଗଲେ। 57 ପରେ ଗୋଟେ କହନ୍ତିନି ତାସର ଯୋଉ ପତ୍ତା ଭଳିଆ ସବୁ ବଳି ପଇଲେ। ମାନେ 157ରେ 159ରେ ଅଲ ଆଉଟ ହବା ମାନେ କାଇଣ୍ଡ ଅଫ କି ପିଚ୍ ର ଷ୍ଟାଣ୍ଡାର୍ଡ କୁ ଦେଖଉଛି।
କରେକ୍ଟ। ଯୋଉ ବାବୁମାକୁ ଶୋଧି ଦେଇଛି ଆଜି।
ଆଉ the iconic Eden Garden, Manas, let me complete. Eden ଯଦି ଆଇକନିକ ଇଡେନ ଗାର୍ଡେନ କଥା କହିବି, it's not iconic anymore ୟାର। ତମେ ଭଲ ପିଚ୍ କର ଆଟଲିଷ୍ଟ। ଗୋଟେ ଲୋକ ଖେଳ ଦେଖିବାକୁ ଆସିଛି, ଗୋଟେ କମ୍ପିଟେଟିଭ କ୍ରିକେଟ ଦେଖିବା ପାଇଁ ଆସିଛି। ତ ସେ ମାନେ ମୁଁ ପିଚ୍ ପାଇଁ ମୁଁ ବହୁତ ଡିସାପଏଣ୍ଟ ଆକ୍ଚୁଆଲି। ମାନେ ଇଣ୍ଡିଆରେ ଯଦି ଏଇଭଳିଆ ଖେଳିକି ଜିତିବାର ଅଛି, then it's welcome, ତମେ ଖେଳ ଜିତ।
ନାଇଁ, କୋଉଠି ନା କୋଉଠି ଟେଷ୍ଟ ଚାମ୍ପିଅନସିପ ର ପଏଣ୍ଟ ଟେବଲ ଟା ବି ମ୍ୟାଟର କରୁଛି କି ଏଭଳିଆ ପିଚ୍ କୁ ଇଣ୍ଟେନସନାଲି ବନେଇବାକୁ ପଡୁଛି, କାହିଁକି ନା ଟେଷ୍ଟ ଚାମ୍ପିଅନସିପ ର ପଏଣ୍ଟ ଟେବଲ ମ୍ୟାଟର କରୁଛି।
ଯଦି ସେମିତି ବା କହୁଛି, ଯଦି ସେମିତି ଖେଳିବାର ଅଛି।
ଯଦି ଆମେ ପୂର୍ବ ଥରକ ଦେଖିବା ଲାଷ୍ଟ ସାଇକେଲଟାରେ,
ୟେସ୍, ତ
ନାଇଁ, ଲାଷ୍ଟ ସାଇକେଲରେ ଆମର କଣ ହେଇଥିଲା କି ଆମେ ହୋମ କଣ୍ଡିସନରେ ନ୍ୟୁଜିଲାଣ୍ଡ ଠୁ ଆମେ ସିରିଜ ହାରି ଯାଇଥିଲୁ। ତ ସେ ଜିନିଷ ତ କେବେ ରିପିଟ କରିବାକୁ ଆମେ ଦେବେନି।
କରେକ୍ଟ।
ହୋମ କଣ୍ଡିସନରେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଠୁ ହାରିବା, ଇଏ ବି ବଡ ଡିସଆପଏଣ୍ଟମେଣ୍ଟ ଥିଲା।
ସେ
ନାଇଁ, ମୁଁ ଭାବୁଛି
ଏମଆରଏସ୍ କଣ ଦେଖୁଛୁ ଆଉ? ହଁ ଭାଇ, ପ୍ଲିଜ।
ହଁ, ସରି, ମୁଁ ଭାବୁଛି କି ଏଠି ମାନେ ଯୋଉ କ୍ୱାଲିଟିର ପିଚ୍ ତିଆରି ହଉଛି, ଆମେ ଶୁଣୁଥିଲୁ କି ଜଷ୍ଟ ଗେମ୍ ଷ୍ଟାର୍ଟ ହବା ପୂର୍ବରୁ ଗୋଟେ 2 ଦିନ ପୂର୍ବରୁ, ସାୟଦ ମାନସ ବି ମୋ ସହିତ ଏଗ୍ରି କରିବ, ଗୋଟେ ଇନଫର୍ମେସନ ଏମିତି ଆସୁଥିଲା କି ପିଚ୍ ରେ ବାଉନ୍ସ ରଖାହବ, ଭଲ ମାନେ ଗୋଟେ ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ କରାହବ।
ହୁଁ ହୁଁ
ବଟ୍ ସେଇଥିପାଇଁ ସେମାନେ ବ୍ୟାଟିଂ ବି କଲେ ଆକ୍ଚୁଆଲି, ମାନେ ରିଭର୍ସ ବି ହବ ବୋଲି କୁହାହଉଥିଲା। ତ ସେ ଜାଗାରେ ଟେମ୍ବା ବାବୁମା ଟସ୍ ଜିତିଲା ପରେ ସେ କହିଲେ ମୁଁ ବ୍ୟାଟିଂ କରିବି ବୋଲି, କାରଣ ସେ ଭାବିଲା କଣ ଗୋଟେ ବୋଧେ ପିଚ୍ ଟା ଟିକେ ଭଲ ବୋଲି।
ହୁଁ ହୁଁ।
ସେ କାହିଁ ଜାଣିବ ଯେତେ ଟର୍ନ ହଉଛି ଏତେ ଗାଣ୍ଡି ଦେବେ ଆସିକି ବୋଲି ଓଭର।
ବାବୁ ବାବୁମା ଦ ଡନ୍।
ଜିନିଷ ହଉଛି ବାବୁମା ଦ ଡନ୍। ତ କୋଉଠି ନା କୋଉଠି ମତେ ଲାଗୁଛି କି ପିଚ୍ ର କ୍ୱାଲିଟି କି ପିଚ୍ ର ଷ୍ଟାଣ୍ଡାର୍ଡ କୁ ଟିକେ ଭଲ କରିବାକୁ ପଡିବ। ଯଦି ଆମେ ଗୋଟେ କମ୍ପିଟେଟିଭ କ୍ରିକେଟ ଖେଳିବାକୁ ଚାହୁଁଛ, ଗୋଟେ ଭଲ ଟେଷ୍ଟ ଖେଳ ଦେଖିବାକୁ ଚାହୁଁଛ, ତ କମ୍ପିଟେଟିଭ କ୍ରିକେଟ କରିବାକୁ ପଡିବ। Otherwise there is no any other choices.
ଆଉ ଗୋଟିଏ ଜିନିଷ ମୁଁ ଏମଆରଏସ୍ ରୁ ଜାଣିବାକୁ ଚାହୁଁଛି କି ଗୋଟିଏ କରେଣ୍ଟ ଟିମ୍ 11 ଜଣ ସ୍କ୍ୱାଡ ଆମେ ଦେଖୁଛେ, ରିଷଭ କ୍ୱେଶ୍ଚିନ୍ ମାର୍କ କ୍ରିଏଟ ହଉଛି ତାହେଲେ?
ନାଇଁ, ରିଷଭ ପନ୍ତର କୋଶ୍ଚିନ୍ ମାର୍କ କେବେ ବି ରହିବନି। ଇଣ୍ଡିଆ ପିଚ୍ରେ ମେ ବି ତୁ ଭାବିପାରୁ କି ରିଷଭ ପନ୍ତ ଯେଉଁଭଳିଆ ଆଭରେଜ ଯେଉଁ ଭଳିଆ ବି ଖେଳିବ, ମାନେ ଏତେ ନ ଇଫେକ୍ଟିଭ ହେଇପାରେ। କିନ୍ତୁ ଯେତେବେଳେ ଆଉଟସାଇଡ୍ ଇଣ୍ଡିଆ ଯିବ, ଓଭରସିଜ୍ ଯିବ, ରିଷଭ ପନ୍ତର ଇମ୍ପୋର୍ଟାନ୍ସ ପ୍ରବଳ। କାରଣ ସେ ଆଉଟସାଇଡ୍ ମାନେ ଇଣ୍ଡିଆରେ ଓଭରସିଜ୍ କଣ୍ଡିସନରେ ପାଞ୍ଚଟା ସାତଟା ସେଞ୍ଚୁରୀ ମାରିଲାଣି। ଆଉ ତା ଯେତେ ରନ୍ କରୁ, 50-60 ରନ୍ ଯେଉଁ କରିବ, ବହୁତ ଇମ୍ପାକ୍ଟ ଥାଏ ସେ ତା ସ୍କୋରରେ। ତ ରିଷଭ ପନ୍ତକୁ କେବେ ବି ତମେ ଟିମ୍ରୁ କାଢ଼ି ପାରିବନି ଟେଷ୍ଟ ମ୍ୟାଚ୍ ମୋ ହିସାବରେ। ଧ୍ରୁବ ଜୁରେଲକୁ ତମେ ରଖ, ଯେମିତିକି ଆଜିର ସ୍କ୍ୱାଡ୍ରେ ଅଛି।
ଟିମ୍ରୁ କାଢିବା, ବର୍ତ୍ତମାନ ଧ୍ରୁବ ଜୁରେଲର ଇନକ୍ଲୁଜନ ଟା ମତେ ଲାଗୁଛି କୋଉଠି ନା କୋଉଠି ରିଷଭ ପନ୍ତ ପାଇଁ ଗୋଟେ ପ୍ରେସର ଜିନିଷ କ୍ରିଏଟ ହଉଛି।
ନାଇଁ, କେବେ ବି ନାଇଁ।
କାହିଁକି ନା ଧ୍ରୁବ ଜୁରେଲ ତ ବିନା ପରଫର୍ମାନ୍ସ ଆସିନି, ଲଗାତାର ଦିଟା ସେଞ୍ଚୁରୀ ମାରିକି ଆସୁଛି।
ସେଞ୍ଚୁରୀ ମାରିକି ଆସିଛି ନିହାତି, କିନ୍ତୁ ଧ୍ରୁବ ଜୁରେଲ ରହିଲେ ବି ରିଷଭ ପନ୍ତକୁ ମୁଁ କହୁଛି, ତମେ ଟି20ରେ ଖେଳେଇବୁ ନା ଠିକ୍ ଅଛି, ୱାନ୍ ଡେରେ ବି ନ ଖେଳୁଛ, କିନ୍ତୁ ଟେଷ୍ଟରୁ ତମେ କାଢ଼ି ପାରିବନି। କାରଣ ଟେଷ୍ଟ ଯଦି ଦେଖିବୁ ତୁ, ଫାଇନାଲ୍ ବି ସେଇଟା ଇଂଲଣ୍ଡରେ ହେବ, ଆଉ ଇଂଲଣ୍ଡରେ ରିଷଭ ପନ୍ତର ପରଫର୍ମାନ୍ସ ବହୁତ ବଢ଼ିଆ, ଖାସ କରି ଆମର
ନାଇଁ, ତାପରେ ଆଡିସନାଲି ଆଉ ଗୋଟେ କଥା ମାନସ, ମୁଁ ଏଠି ଯୋଡ଼ିବି। ଆକ୍ଚୁଆଲି ସେଇଭଳିଆ ଗୋଟେ ଟାଇପର କ୍ରିକେଟର, ଗୋଟେ ବ୍ୟାଟ୍ସମ୍ୟାନ ଗୋଟେ ଟିମକୁ ଦରକାର ବି ଆଜିକା ଡେଟରେ। ଯଦି ମୁଁ ଟେଷ୍ଟକୁ ଗୋଟେ ଆକଳନକୁ ଆମେ ଆଣିବା, ଡେଫିନେଟଲି ସେଇଭଳିଆ ଗୋଟେ ବ୍ୟାଟ୍ସମ୍ୟାନ ଦରକାର। କାରଣ ସେହବାଗ ବି ଯେମିତି ଆମେ ଦେଖୁଥିଲେ କି 2000 2010ରେ ସେ ମାନେ ରେଜଲ୍ଟ ଓରିଏଣ୍ଟେଡ ହବ, କାରଣ ତାର ରନେବଲ ଆସି ଜଣେ କରିଦେଲା, ମାନେ 50ଟା ବଲରେ 60 କି 70ଟା ବଲରେ 60।
Result oriented, result oriented, correct. ସେମିତି player
ତ ଏଇ ଯୋଉ ଜିନିଷଟା କଣ, ସେଠି ଗୋଟେ ମୋମେଣ୍ଟମ ଗୋଟେ ସିଫ୍ଟ ହେଇଯାଏ ଗୋଟେ ଜିନିଷ। କାରଣ ଟେଷ୍ଟ ମ୍ୟାଚ it's ଆଉ ଟେଷ୍ଟ ମ୍ୟାଚ ସେ ଟୁକ୍ ଟୁକ୍ କ୍ରିକେଟ ନାହିଁ ଆଉ। ଟେଷ୍ଟ ମ୍ୟାଚ ଏବେ ସବୁ ରେଜଲ୍ଟ ଓରିଏଣ୍ଟେଡ ଟେଷ୍ଟ କ୍ରିକେଟ ହଉଛି। ତ ସେଥିପାଇଁ that kind of batsman should be in ମୋ ଜାଣିବାରେ, କାରଣ ରିଷଭ ପନ୍ତର ଅନଅର୍ଥୋଡକ୍ସିଟା ବହୁତ ହେଲ୍ପ କରେ ବହୁତ ଜାଗାରେ।
ଲାଷ୍ଟ ଡେରେ ଯଦି 300+ ଚେସ୍ କରିବାର ଅଛି, ତ ସେ ଜାଗାରେ ରିଷଭ ପନ୍ତର ଇମ୍ପୋର୍ଟାନ୍ସ ବହୁତ ସେଇଭଳିଆ ଜାଗାରେ ଖାସ କରି।
କରେକ୍ଟ।
ତ ରିଷଭ ପନ୍ତକୁ ବାହାର କରିପାରିବେନି ତମେ।
ଯୋଉଟା ବି ଆମେ ଏନିୱେ, ତ ଆଜି ଏଇଆ ହିଁ ଥିଲା ଆଜି ଆମର ଡିସ୍କସନ। ତ ମୁଁ ପୁନର୍ବାର ଆମ ଦର୍ଶକ ମାନଙ୍କୁ ରିକ୍ୱେଷ୍ଟ କରିବି କି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ।
ନିହାତି।
ଧନ୍ୟବାଦ।
ଧନ୍ୟବାଦ।